ପରିବାର କ୍ରମେ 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 ଚତୁର୍ମାସ ଶେଷ ହେଲା।
ବର୍ଷା ଦିନ ସରିଲା।
ଦୁର୍ବାସା କଣ କଲେ? ତାଙ୍କର ଯାହା ସାମାନ ପତ୍ର ଥିଲା, ବେଡି ପତ୍ର ବାନ୍ଧିଲେ। ଋଷି ଗୋଟେ ଗୋଟେ ଆଶ୍ରମକୁ ଚାଲିଲେ।
ଆଉ ରହିବେ।
ଯେମିତି ଋଷି ପଳେଇଲେ, ଆଙ୍କ ମା ହେଲେ କଣ କଲେ? ସେ ଋଷିଙ୍କ ପଛେ ପଛେ ଆଗା ଗୋଡେଇ ଗୋଡେଇ ଗଲେ।
ହେଲେ ଜୋଇଁ ଏ ମାମୁଁ।
ଚଣ୍ଡାଳ।
ମାମୁଁ ଜୋଇଁ ହେଇଗଲା ନା, ମାମୁଁ ବୋଲି ବୋଲୁ ଜୋଇଁ ହେଇଗଲା।
ହଇରେ ଚଣ୍ଡାଳ।
ମାମୁଁ ଗୋଟା, ଜୋଇଁ ଗୋଟା, ଜାଣିପାରୁନୁ?
ନାଇଁ, ମାମୁଁ କହୁଥିଲି, ଜୋଇଁ ହେଇଗଲା।
ନାଇରେ।
ଠିକ।
ଚଣ୍ଡାଳ ପିଲା।
ନାଇଁ।
ମାମୁଁ ବୋଇଲେ ତୋ ମାର ଲେଖାରେ କଣ ହବ?
ଲେଖାରେ କଣ ହବ ଭାଇ?
ମୋ ମାର ଘଇତା ହବ।
ଭାଇରେ ଚଣ୍ଡାଳ।
ଆଁ? ହଁ।
କୁହ।
ମୋ ମାର ଭାଇ ମାମୁଁ।
ଶୁଣେ।
ହଁ, ହେଲେ ମା ସେ ବେବତୀ ପଛରେ କିସ ପାଇଁ ଗୋଡଉଥିଲା?
ଆଶା ରଖିକିରି ଗୋଡେଇଲେ।
ବାଜି ପାଖରେ ଚୋପାଟା ଅଛି, ମାଳିଟା ଅଛି, ଢାଳୁଟା ଅଛି, ମୋ ସାଥିରେ ଗୋଡେଇଲେ ତ ମା।
ଚଣ୍ଡାଳ, କାହିଁକି ଆଙ୍କ ଗୋଡେଇଲେ ଜାଣିଛୁ?
କିସ ପାଇଁ?
ଆଙ୍କ ମା ବିଚାର କଲେ, ମୁଁ ଋଷିଙ୍କୁ ତ 4 ମାସ ସେବା କଲି, କାହିଁ ଋଷି ମତେ